ପଡ଼ିଛି, ଠାକୁର ସାର୍ ଟିକେ ପଡ଼ିଛି, ବାମ କାନ ଘୋଡ଼ା ହୋଇଛି। ସେଇ କ'ଣ ତୋର ସ୍ୱାମୀ?
ଏଇ ମୋର ସ୍ୱାମୀ। ଏ ଠାକୁରେ, ମୋ ସ୍ୱାମୀକି ବଞ୍ଚେଇ ଦିଅ ଠାକୁରେ, ମୋ ସ୍ୱାମୀକି ବଞ୍ଚେଇ ଦିଅ। କିଏ କେଉଁଠାରେ ଅଛ, ମୋ ସ୍ୱାମୀକି ବଞ୍ଚେଇ
ଭତ୍ତା ମିଳିବ ବା କାହିଁ?
ଆରେ ସକାଳ ପାଇଲାଣି, ଆଉ ତୁ ଏତେ ଆଗେ ଆଇତେ ନଥାନ୍ତୁ। ଆରେ ଆସୁନୁ ଇଆଡ଼େ, ସକାଳ ପାଇଲାଣି, ଆଉ ଏମିତି ଆଇତେ ବସି।
ଏଇଟା ହେଉଛି କାଳି ଯିବା, ଏଇଟା ହେଉଛି କାଳି ଭାଇ ବାଟ। ତ ଆମ ମାମୁଁ ଘରକୁ କୋଉ ବାଟ ମୁଁ ପାଉନି। ସେପଟେ ଦେଖିବା ଲୋକ ଯେ କିଛି ନୁହଁ।
ମାମୁଁ
ପରିବାର ହେଲା ଦିଦିନିଏ ଗଣନା।
ମାଇ ମୋ
ତୋ କାନ ଶୁଣି
ଶାଳ
ଖାଇଲେ ସୁଧ ହୋଇ ଯିବ ଶରୀର ମାଇ ମୋହର।
ମାମୁଁ
ମଲା ଭଲ ହେଲା ଏଥର ଲୋ ମାଇ ମୋହର।
ତୋତେ
ପାଇଛି ମୁଇଁ ପୁରୀ ଶଙ୍କର ଲୋ ମାଇ ମୋହର।
ଏଥର
ରହିବା ତୁ
ଏ ନଟୁ, ଏ ପଳା ପଳା ଚାଲ, ପଳା, ଟାଇମ୍ ନାହିଁ, ପଳା। ହଁ।
ଗପ ସପ କରିବାକୁ ବେଳ ନାହିଁ।
ଆଉ କଣ ଆସିବ ନା କଣ?
ଇଏ ମାମୁଁ ତ ମରିଗଲା, କାନ୍ଦିଲେ ମରିଗଲା ଆସିବେ।
ନାଇଁ।
ତମକୁ ଗୋଟେ କଥା ପଚାରିବି।
କଣ ପଚାରିବୁ?
ମାଇଁକି ପଚାର, ଘରେ ରହିବ ନା ବାହାରେ?
ମାଇଁକି ପଚାରିବି? ଆଚ୍ଛା, ଭଣଜା ପଚାରୁଛି, ମାଇଁ ଘରେ ରହିବ ନା ବାହାରକୁ ଯିବ?
କଣ ଯେତେ ପାଳିଆ ପଚାରିଲେ ଘରେ ରହିବେ, ବାହାରକୁ କାହିଁକି ଯିବି?
ଶୁଭିଲା ରେ? ମାଇଁ କହିଲା, ଭଣଜା ତ ପାଳିବାର ପୋଷିବାର ଭଣଜା, ଆଉ ମୁଁ ଏ ସମୟରେ ବାହାରକୁ କାହିଁକି ଯିବି, ଘରେ ରହି ମତେ ରୋଜଗାର କରି ପୋଷିବେ ଆଉ।
ଏଇଆ କହିଲି।
ହଁ।
ଭାଇ, ଆଜି ତ କହିଲା ଜଳ ନାହିଁ।
ନାଇଁ।
ତମର ଗୋଟେ ହାତ ଖୋଲି ଆସିବ।
ହଁ, ମୁଁ ମାଇଁ ପୁରା ଭଲ ପାଉଛି।
ମାଇଁ କହିଲେ, ଭଣଜା ତ ମତେ ଦେଖିବାକୁ ଭାରି ଚାକ ଚିକଣ।
ହଁ। ହଁ।
ନାଚି ନାଚି ସଂସାର ଆଉ ସବୁ ଥିବେ, କିନ୍ତୁ ଭଣଜା ମତେ ରଖିବେ।
ଏଇ କଥା କହିଲା? ହଁ, ହଁ।
ଭାଇ, ମୁଁ ଯାଉଛି ଆଗରୁ ମତେ ବସ।
କାହିଁକି?
ଯିବି, ଗୋଟେ ଅମୁହାଁ କୁଲା ଆଣି।
ଅମୁଆ କୁଲା?
ତାର ମୁହଁ ନଥାଏ।
ହଁ।
ଗୋଟେ ଗାମୁଛା।
ହଁ।
ଆଉ ଧଡ଼ି ବାନ୍ଧିବ।
ସେ କଣ ହବ?
ମାଇଙ୍କର ବାହାଘର।
ମାଇଁ ତୋର ବାହାଘର ହବ?
ଆଉ ସମସ୍ତଙ୍କ ପାଇଁ ସବୁଦିନ ଭାଇ ହାଫ ପ୍ୟାଣ୍ଟ ଆଣି।
ମୋ ପାଇଁ ହାଫ ପ୍ୟାଣ୍ଟ?
ତମ ପାଇଁ ଆଜି ବଙ୍ଗାଳୀ ଗାମୁଛା ଆଣିବ।
ହଁ, ହଉ ଯା।